ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଜି-20 ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ପ୍ରଗତି ମଇଦାନରେ ବିଭିନ୍ନ ସ୍ଥାନରେ ଭାରତୀୟ କଳାକୃତିର ଝଲକ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି। ସଫଳ ହୋଇଛି ଆଦିତ୍ୟ L1। ଆଜି ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ରବିବାର ସଫଳ ହୋଇଥିଲା ପ୍ରଥମ ପରିବର୍ତ୍ତନ। ବାଙ୍ଗାଲୋରସ୍ଥିତ ଆଇଏସ୍ଟିଆର୍ଇସିରୁ ହେଉଛି ପରିଚାଳିତ। 4 ମାସ ପରେ ଅବଜରଭେସନରେ ପହଞ୍ଚିବ ସ୍ପେସକ୍ରାଫ୍ଟ। ଆଜି ପବିତ୍ର ଗୁରୁ ଦିବସ। 75 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ହେବେ ସମ୍ମାନିତ। ଚର୍ଚ୍ଚାରେ ଜଗତସିଂହପୁର ଆଦର୍ଶ ଶିକ୍ଷକ ସୁଭାଷ ସାହୁ। ନବୀନ ନିବାସରେ ନେତାଙ୍କ ମେଳି। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ସହିତ ସଂଗଠନ ସମ୍ପର୍କରେ ଆଲୋଚନା କଲେ ଦଳର ସୁପ୍ରିମୋ। 2024 ପଦଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ନିମ୍ନମାନର ଖାଦ୍ୟ ପ୍ରଦାନ ଅଭିଯୋଗ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବରଗାଁ ସ୍କୁଲ 45 ଛାତ୍ର ଛାଡ଼ିଲେ ହଷ୍ଟେଲ। ପ୍ରଧାନ ଶିକ୍ଷକ ଓ ରୋଷେୟାଙ୍କର ବ୍ୟବହାର କଷ୍ଟ ଦେଉଛି ବୋଲି କଲେ ଅଭିଯୋଗ। ପିଡିଏସ୍ ଚାଉଳ ମିଳୁନି ବୋଲି ଭଦ୍ରକ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଘେରିଲେ ମହିଳା। କରଞ୍ଜିଆ ପଞ୍ଚାୟତର ନିୟୋଜିତ ରିଟେଲର ହଇରାଣ କରୁଥିବା ଅଭିଯୋଗ। 2 ଜଣଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାରୀଝଲ ଗାଁରେ 2 ଜଣଙ୍କୁ ନିର୍ମମ ହତ୍ୟା। ଖଣ୍ଡା ଓ କାତିରେ ଆକ୍ରମଣ। ରାଜନୈତିକ ଶତ୍ରୁତା ଆଣିଲେ ପରିବାର ଲୋକ। ସନ୍ଧ୍ୟାରେ ପଶିବନି ଭାରୀଯାନ। ସନ୍ଧ୍ୟା ହେଲେ ଭିଡ଼ ଚିତା। ଟ୍ୱିନ୍ ସିଟିକୁ ଭାରୀଯାନ ପ୍ରବେଶ ଉପରେ ଲାଗିଲା କଟକଣା। ସନ୍ଧ୍ୟା 5ଟାରୁ 7:30 ମଧ୍ୟରେ ମଙ୍ଗୁଳି ଓ ପିତାପଲ୍ଲୀ ଦେଇ ପ୍ରବେଶ କରିପାରିବ ନାହିଁ 6 ଚକିଆରୁ ଉର୍ଦ୍ଧ୍ୱ ଟ୍ରକ୍। ନେପାଳକୁ ହରାଇଲା ଭାରତ। ନବାଗତ ନେପାଳକୁ ସହଜରେ ହରାଇଲା ଭାରତ। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିଲେ ଅପରାଜିତ ଇନିଂସ। ଏସିଆ କପ୍ର ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର 4ରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା।